ଓଁ ନମୋ ଭଗବତେ ବାସୁଦେବାୟ।
ଯେତେବେଳେ ପ୍ରଭୁ ପ୍ରଥମ ଦିନ ନବ ବ୍ୟାକରଣକୁ ଆୟତ୍ତ କଲେ, ଗଣିତକୁ ଆୟତ୍ତ କଲେ, ଗଣିତର ସମସ୍ତ ଶାସ୍ତ୍ରକୁ ଆୟତ୍ତ କରିସାରିବା ପରେ ଦ୍ୱିତୀୟ ଦିନରେ ଜ୍ୟୋତିଷ ଶାସ୍ତ୍ରକୁ ଆୟତ୍ତ କଲେ, ତୃତୀୟ ଦିନରେ ବେଦ, ଚାରି ବେଦ ଷଡ଼ଶାସ୍ତ୍ରକୁ ଆୟତ୍ତ କଲେ, ଚତୁର୍ଥ ଦିନରେ ସମସ୍ତ ବିଦ୍ୟାକୁ, ଏ ସାରା ସଂସାରର ଯେତେ ବିଦ୍ୟା ଅଛି, ଶସ୍ତ୍ର ଶାସ୍ତ୍ର ତନ୍ତ୍ର ମନ୍ତ୍ର ସମସ୍ତ ବିଦ୍ୟାକୁ ଆୟତ୍ତ କରିସାରିଛନ୍ତି। ଏସବୁ ଦେଖି ଆଜି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସେ ସାନ୍ଦିପନି ପଣ୍ଡାଙ୍କ ଆଶ୍ରମରେ ଥିବା ସମସ୍ତ ପିଲାମାନେ, ଏବଂ ନିଜେ ସାନ୍ଦିପନି ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ ଚିନ୍ତା କରୁଛନ୍ତି, ଇଏ କେବେ ସାମାନ୍ୟ ହେଇନପାରନ୍ତି, ଜଣେ ମାନବ ପକ୍ଷେ କେବେ ସମ୍ଭବ ନୁହଁ। ଖାଲି ମାନବ ନୁହେଁ, ଏ 33 କୋଟି ଦେବତା, ଏ ଗନ୍ଧର୍ବ, ଯକ୍ଷ, କିନ୍ନର, ସାରା ଜୀବଜଗତ କାହା ପାଖରେ ବି ଏ କଥାଟା ସମ୍ଭବ ହୋଇପାରିବନି ଯେ ସମସ୍ତ ଏ ସଂସାରର ସମସ୍ତ ବିଦ୍ୟାକୁ ଆୟତ୍ତ କରିପାରିବ। ଯେଉଁଠି ମୁନି ଋଷିମାନେ ଯୁଗ ଯୁଗ ଧରି, ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, କିନ୍ତୁ ସେ ମଧ୍ୟ ସେ ବିଦ୍ୟାକୁ ଆୟତ୍ତ କରିପାରୁନାହାନ୍ତି, ସାଧନ କରିପାରୁନାହାନ୍ତି। ତେଣୁ ଆଜି ଏ ସାମାନ୍ୟ ବାଳକ ହେଇ ଏତେ ସବୁ ବିଦ୍ୟାକୁ ଆୟତ୍ତ କରିବାର ଶକ୍ତି କେଉଁଠୁ ଆସିଲା? ଇଏ କିଏ? ତେଣୁ ଚିନ୍ତା କରୁଛନ୍ତି ଇଏ କିଏ, କ'ଣ କହୁଛନ୍ତି ଆଜି ସାନ୍ଦିପନି? ବୃହସ୍ପତି ଅଙ୍ଗିରା କି ଅବା ବାଳଖିଲା, ଦାନବଙ୍କ ମନ୍ତ୍ରୀ କି ଶୁକ୍ର ନରଗଳା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁଣି ଚିନ୍ତା କରୁଛନ୍ତି ସାନ୍ଦିପନି, ଇଏ ବୋଧେ ବୃହସ୍ପତି, ଯେ ଦେବତାମାନଙ୍କର ଗୁରୁ, ସ୍ୱୟଂ ଗୁରୁ ଆସିଛନ୍ତି, ସେଇ ବୃହସ୍ପତି ଆସିଛନ୍ତି ଏ ମର୍ତ୍ତ୍ୟପୁରକୁ। କିନ୍ତୁ ବୃହସ୍ପତିଙ୍କ ପାଖରେ ସମସ୍ତ ବିଦ୍ୟା ଆୟତ୍ତ କରିବାର ଶକ୍ତି କ'ଣ ତାଙ୍କ ପାଖରେ ଅଛି ନା? ଇଏ ବୋଧେ ଅଙ୍ଗିରା ଋଷି, ଯିଏକି ସବୁ ବିଦ୍ୟାରେ ପାରଙ୍ଗମ ଅଛନ୍ତି, ହେଲେ ତାଙ୍କୁ ତ ଅନେକ ଯୁଗ ଲାଗିଛି, କେତେ ସାଧନା କରି କରି ଶେଷରେ ସେ ବିଦ୍ୟାକୁ ହାସଲ କରିଛନ୍ତି, ହେଲେ ସମସ୍ତ ବିଦ୍ୟାକୁ କେହି ଆୟତ୍ତ କରିନାହାନ୍ତି। ଇଏ ଅଙ୍ଗିରା ଋଷି ମଧ୍ୟ ନୁହନ୍ତି। ଇଏ କ'ଣ ସେ ବାଳଖିଲ୍ୟା, ଯେଉଁ ବାଳଖିଲ୍ୟା ମାନେ ଯେ ସବୁ ଶସ୍ତ୍ରଶାସ୍ତ୍ରକୁ ନିଜ ପେଟ ଭିତରେ ରଖିଛନ୍ତି। ତେଣୁ ନା, ଇଏ ମଧ୍ୟ ନୁହଁ। ତେଣୁ ଆହୁରି ଚିନ୍ତା କରୁଛନ୍ତି, ଇଏ ବୋଧହୁଏ ସ୍ୱୟଂ ଗଣେଶ, ଇଏ ବୋଧେ ସ୍ୱୟଂ ଗଣେଶ ବିଦ୍ୟାଦାତା, ତେଣୁ ସେ ଆସିଛନ୍ତି ଆଜି ବିଦ୍ୟା ଅର୍ଜନ କରିବା ପାଇଁ। ପୁଣି ଚିନ୍ତା କରୁଛନ୍ତି, ନା, ଇଏ ଗଣେଶ ହେଇ ନପାରନ୍ତି, ଇଏ ବୋଧହୁଏ ମା ସରସ୍ୱତୀ, ଇଏ ବୋଧେ ମା ସରସ୍ୱତୀ, ଯାହାକି ମାନବ ରୂପରେ ଆଜି ଆସି ପହଞ୍ଚି ଯାଇଛନ୍ତି ଏ ମର୍ତ୍ତ୍ୟରେ ବିଦ୍ୟା ଅର୍ଜନ କରିବା ପାଇଁ। ତେଣୁ ଆହୁରି ଚିନ୍ତା କରୁଛନ୍ତି, ହେଲେ ମା ସରସ୍ୱତୀ, ମା ସରସ୍ୱତୀ କାହିଁକି ବିଦ୍ୟା ଅର୍ଜନ କରିବା ପାଇଁ ଆସିବେ? ଆଉ କ'ଣ ଭାବୁଛନ୍ତି? ପାର୍ବତୀ ନନ୍ଦନ ଏ କି ସ୍କନ୍ଦ ଗଣପତି,
ସ୍କନ୍ଦ ଗଣପତି,
ପୁରୁଷ ରୂପ ଧଇଲେ କି ବା ସରସ୍ୱତୀ,
କି ବା ସରସ୍ୱତୀ, କି ବା ସରସ୍ୱତୀ,
କିବା ଇନ୍ଦ୍ର ଚନ୍ଦ୍ର ଏଇ ଦେବ ନାରାୟଣ,
ଦେବ ନାରାୟଣ, ଦେବ ନାରାୟଣ।
ବ୍ରହ୍ମା ରୁଦ୍ର ମୂର୍ତ୍ତି ମନ୍ତେ ଅଇଲେ କି ପୁଣ,
ଅଇଲେ କି ପୁଣ, ଅଇଲେ କି ପୁଣ।
ପୁଣି କେତେବେଳେ ଭାବୁଛନ୍ତି ଏ ବୋଧହୁଏ ଇନ୍ଦ୍ର ହେଇଥିବେ, କାହିଁକି ନା ଇନ୍ଦ୍ର ସମସ୍ତ ଶାସ୍ତ୍ର ବିଦ୍ୟାରେ ନିପୁଣ, ତେଣୁ ଇଏ ବୋଧେ ଇନ୍ଦ୍ର ହେଇଥିବେ। ହେଲେ ପୁଣି ଚିନ୍ତା କରୁଛନ୍ତି, ନାହିଁ, ଇନ୍ଦ୍ରଙ୍କ ପାଖରେ ମଧ୍ୟ କିଛି ବିଦ୍ୟାର ଅଭାବ ଅଛି। ପୁଣି ଭାବୁଛନ୍ତି, ନା, ଇଏ ଚନ୍ଦ୍ର ହେଇଥିବେ, ଇଏ ଚନ୍ଦ୍ର ନିଶ୍ଚିତ ହେଇଥିବେ। ପୁଣି ଚିନ୍ତା କରୁଛନ୍ତି, ଚନ୍ଦ୍ରରେ ମଧ୍ୟ କିଛି ଅଭାବ ଅଛି, ଯାହାକି ତାଙ୍କ ଦେହରେ କଳଙ୍କ ଅଛି। ନା, ଇଏ ଚନ୍ଦ୍ର ହେଇନଥିବେ, ଇଏ ବୋଧେ ସ୍ୱୟଂ ନାରାୟଣ। ପୁଣି ଭାବୁଛନ୍ତି, ସ୍ୱୟଂ ନାରାୟଣ ଯିଏ ସୃଷ୍ଟିର କର୍ତ୍ତା, ସୃଷ୍ଟି ନିୟନ୍ତା, ସିଏ କାହିଁକି ସେ ସାମାନ୍ୟ ଏ ସାନ୍ଦିପନି ଆଶ୍ରମକୁ ଆସିବେ? ନା, ଇଏ ବୋଧହୁଏ ବ୍ରହ୍ମା। ହେଲେ ବ୍ରହ୍ମା କ'ଣ ସବୁ ବିଦ୍ୟାକୁ ଆୟତ୍ତ କରିସାରିଛନ୍ତି?
ବ୍ରହ୍ମା ମଧ୍ୟ ସମସ୍ତ ବିଦ୍ୟାକୁ ଆୟତ୍ତ କରିପାରିନାହାନ୍ତି। ତେଣୁ ପୁଣି ଚିନ୍ତା କରୁଛନ୍ତି, ନା ଇଏ ହୁଏତ ଦେବଦେବ ମହେଶ୍ୱର ହେଇଥିବେ। ପୁଣି ଚିନ୍ତା କରୁଛନ୍ତି, ନା ଦେବଦେବ ମହେଶ୍ୱରଙ୍କ ପାଖରେ ସବୁ ଜ୍ଞାନ ଥିଲେ ମଧ୍ୟ ଆହୁରି କିଛି ଜ୍ଞାନ, ଯାହାକି ସଂସାରର ଜ୍ଞାନ, ଯେତେ ଯେତେ ଯାହା ସବୁ ସୃଷ୍ଟି କରିଛନ୍ତି ଦେବଦେବ ମହାଦେବ କରିଛନ୍ତି ସତ, ହେଲେ ତାଙ୍କ ପାଖରେ ମଧ୍ୟ କିଛି ଅଭାବ ଅଛି। କିବା ଅନନ୍ତ ନାଗ ଏ ମହିନ୍ଦ୍ର ବାସୁକି, ଗାୟତ୍ରୀ ସାବିତ୍ରୀ ବ୍ରାହ୍ମୀ ମାହେଶ୍ୱରୀ ଏକି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେଖିବାକୁ ଦୁର୍ଲଭ ଏ ଅଶ୍ରୁତି ଗୋଚର, କେବଳ ଦେବତା ଏହି କୁଟେ ଅବତାର।
କେବଳ ଦେବତା ଏହି କୁଟେ ଅବତାର, କେବଳ ଦେବତା ଏହି କୁଟେ ଅବତାର।
ପୁଣି ସାନ୍ଦିପନି ଚିନ୍ତା କରୁଛନ୍ତି, ଏ ଅଲୌକିକ କଥା ଯାହାକୁ ଦେଖିବା ହେଉଛି ଦୁର୍ଲଭ, ଏ କଥା କେଉଁଠି ବି ଦେଖିବାକୁ ମିଳିନି ଏପର୍ଯ୍ୟନ୍ତ ଏ ସଂସାରରେ, ଯେ ସମସ୍ତ ବିଦ୍ୟାକୁ ଏ ସଂସାରରେ ଯେତେ ବିଦ୍ୟା ଅଛି ସମସ୍ତ ବିଦ୍ୟାକୁ ଯିଏ ଗର୍ଭସ୍ଥ କରିଛନ୍ତି 4 ଦିନ ଭିତରେ, ଏ କଥା ନା କିଏ ଦେଖିଛି ନା କିଏ ଶୁଣିଛି। ଏ କାନ ଉଠିବା ଦିନଠୁ କେବେ ଶୁଣିନି କି କୌଣସି ପୁରାଣ ଶାସ୍ତ୍ରରେ ମଧ୍ୟ ତାହା ଲେଖାଯାଇନି ଯେ କେହି ଜଣେ 4 ଦିନ ଭିତରେ ସମସ୍ତ ସଂସାରର ବିଦ୍ୟାକୁ ଆୟତ୍ତ କରିଛି। ଜାଣିନୁ ଅଇତ ପୁଣି ଏହାଙ୍କର ବିଧି, କେତେ ଦିନ ମଧ୍ୟେ ବିଦ୍ୟା ଯାକ କଲେ ସିଦ୍ଧି।
କେତେ ଦିନ ମଧ୍ୟେ ବିଦ୍ୟା ଯାକ କଲେ ସିଦ୍ଧି, କେତେ ଦିନ ମଧ୍ୟେ ବିଦ୍ୟା ଯାକ କଲେ ସିଦ୍ଧି।
ଯେତେ ବିଦ୍ୟା ଏ ଶିଖିଲେ ନର ଦେହ ବହି, ଗୋଟିଏ ବିଦ୍ୟା ବର୍ଷକେ ଶିକ୍ଷା ସିଦ୍ଧି ନୋହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁଣି ଚିନ୍ତା କରୁଛନ୍ତି ସାନ୍ଦିପନି। ସାନ୍ଦିପନି ଆଜି କେବଳ ସନ୍ଦେହରେ ରହିଛନ୍ତି, ସତରେ ଇଏ କିଏ, କାହିଁକି ଏଠିକି ଆସିଛନ୍ତି, ଆଉ ଉଦ୍ଦେଶ୍ୟ ତାଙ୍କର କ'ଣ? ତା ଛଡ଼ା ଇଏ ତ କହୁଛନ୍ତି ମଥୁରାପୁରରେ ଘର, ମଥୁରାରୁ ଅବନ୍ତୀ ନଗର ଏତେ ଦୂର, ପୁଣି ଖାଲି ପାଦରେ ଚାଲି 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 ଏ ସାନ୍ଦିପନି ଗୃହକୁ କାହିଁକି ଆସିଛନ୍ତି? ସେଇଠି ତ ଗୁରୁ ମିଳିଥାନ୍ତେ ନା, ସେଇ ମଥୁରା ନଗରରେ ମଧ୍ୟ ଗୁରୁ ଥାନ୍ତେ, ଗୁରୁଙ୍କ ପାଖରୁ ଶିକ୍ଷା କରିଥାନ୍ତେ। ହେଲେ ଆଜି ମୋ ଆଶ୍ରମକୁ ଆସିବାର କାରଣ କ'ଣ? ଇଏ କିଏ, କାହିଁକି ମୋ ଆଶ୍ରମକୁ ଆସିଛନ୍ତି? ତେଣୁ ଏସବୁ କଥାକୁ ଆଜି ବିଚଳିତ କରିଦେଉଛି ସାନ୍ଦିପନି ଋଷିଙ୍କୁ, ଯେ ଯାହା କାନ ନ ଶୁଣିଥିଲା, ଯାହା ଏ ଆଖି ନ ଦେଖିଥିଲା, ତାହା ଆଜି ଦେଖୁଛି। ତେଣୁ ମୁଁ କ'ଣ ଭାବିବି, କ'ଣ ଚିନ୍ତା କରିବି, କିଛି ବି ବୁଝିପାରୁନି। ଅନ୍ତର୍ଗତେ ଏହି ରୂପେ ଭାଳି ସାନ୍ଦିପନି, ଚାଟଶାଳୀରୁ ଶ୍ରୀରାମ କୃଷ୍ଣ ସଙ୍ଗେ ଘେନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଛଦ୍ମ ରୂପ ଧରିଛନ୍ତି ଦେବ ନର ହରି, କାହାକୁ ଗୋଚର ନାହିଁ ଅବନ୍ତୀ ନଗରୀ।
କାହାକୁ ଗୋଚର ନାହିଁ ଅବନ୍ତୀ ନଗରୀ, କାହାକୁ ଗୋଚର ନାହିଁ ଅବନ୍ତୀ ନଗରୀ।
ଆଜି ସମସ୍ତଙ୍କୁ ସନ୍ଦେହ ଘେରରେ ପକେଇ ଦେଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ସମସ୍ତେ ଆଜି ସନ୍ଦେହ ଘେରରେ। ଆଜି ଜଣେ ବିଦ୍ୟାର୍ଥୀ ମଧ୍ୟ ସେ ମଧ୍ୟ ଚାହୁଁଛି ଜାଣିବା ପାଇଁ ଇଏ କିଏ, ଗୁରୁ ମଧ୍ୟ ଚାହୁଁଛନ୍ତି ଜାଣିବା ପାଇଁ ଇଏ କିଏ।
ଆଉ ଅବନ୍ତୀ ନଗରରେ ଥିବା ସମସ୍ତ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି, ସତରେ ଏମାନେ କିଏ? ସମସ୍ତେ ବର୍ତ୍ତମାନ ସନ୍ଦେହ ଘେରରେ ରହିଛନ୍ତି, ଇଏ ସାମାନ୍ୟ ମାନବ କେବେ ହେଇ ନପାରନ୍ତି। ଯିଏକି 4 ଦିନ ଭିତରେ ସମସ୍ତ ବିଦ୍ୟାକୁ ଆୟତ୍ତ କରିପାରନ୍ତି, ସେ ସାମାନ୍ୟ କେମିତି ହେଇପାରିବେ? ତେଣୁ ସମସ୍ତେ ଆଜି ସନ୍ଦେହ କରୁଛନ୍ତି। କିନ୍ତୁ ପ୍ରଭୁଙ୍କର ରୀତିନୀତି ଚାଲିଚଳନକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଯେତେବେଳେ ବିଦ୍ୟା ପଢ଼ିବାକୁ ଯାଉଛନ୍ତି, ବାଟରେ ପିଲାମାନେ ଯେମିତି ଖେଳକୁଦରେ ନାଚି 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 ଯାଉଥାନ୍ତି, ସେମିତି। ତେଣୁ ଆଜି ଗୋଟେ ଭିକ୍ଷୁକ ବେଶରେ ଚାଟଶାଳୀକି ଯେତେବେଳେ ଚାଲି ଚାଲି ନାଚି କୁଦିକି ଯାଉଛନ୍ତି, କେହି ବି ଚିନ୍ତା ବି କରିପାରୁନାହାନ୍ତି ଯେ ସ୍ୱୟଂ ନାରାୟଣ ହେଇଥିବେ। ତେଣୁ ସମସ୍ତେ ଆଜି ସନ୍ଦେହ ଘେରରେ ରହିଛନ୍ତି। କିଏ କହୁଛନ୍ତି ଇନ୍ଦ୍ର, କିଏ କହୁଛନ୍ତି ଚନ୍ଦ୍ର, କିଏ କହୁଛନ୍ତି ବରୁଣ, କିଏ କହୁଛନ୍ତି ବୃହସ୍ପତି, କିଏ କହୁଛନ୍ତି ଶୁକ୍ର, କିଏ କହୁଛନ୍ତି ଯେମିତି ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ବରୁଣ ରାଜା, କିଏ କହୁଛନ୍ତି ବ୍ରହ୍ମା। ତେଣୁ ଏ କେବଳ ସମସ୍ତେ ଆଜି ସନ୍ଦେହ ଘେରରେ ରହିଛନ୍ତି, ସତରେ ଇଏ କିଏ? ତେଣୁ ଆଜି ସାନ୍ଦିପନିଙ୍କ ଗୃହରେ ଛଦ୍ମ ବେଶରେ ଆଜି କୃଷ୍ଣ ବଳରାମ ରହିଛନ୍ତି। ସମସ୍ତେ ଆଜି ସନ୍ଦେହ ଘେରରେ ରହିଛନ୍ତି, ଇଏ କିଏ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ଯେ ପ୍ରକୃତରେ ଏମାନେ ସାମାନ୍ୟ ମାନବ ହେଇନପାରନ୍ତି। ତେଣୁ ପ୍ରଭୁ ଆଜି ଗୋଟିଏ ଭିକ୍ଷୁକ ବେଶରେ ନାଚି ନାଚି ଖେଳି ଖେଳି ଚାଟଶାଳୀକି ଯାଉଛନ୍ତି। ପୁଣି ଚାଟଶାଳୀରୁ ଫେରିଲା ବେଳେ ଯେତେବେଳେ ଆମର ସ୍କୁଲମାନଙ୍କରେ ଛୁଟି ହେଇଯାଏ, ପିଲାମାନେ ଯେମିତି ଧାଁ ଧପଡ଼ କରି ଆସନ୍ତି, ଯେମିତି ହୋ ହାଲ୍ଲା କରି ଆସନ୍ତି, ଆଜି ସେଇଭଳିଆ ମତି ତାଙ୍କର। ସ୍କୁଲ ଛୁଟି ହେଇଗଲା ପରେ ଯେମିତି ପିଲାମାନଙ୍କର ଅବସ୍ଥା, ଆଜି ସେମିତି ଚାଟଶାଳୀ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ଚାଟଶାଳୀ ଯେତେବେଳେ ଛୁଟି ହେଇଯାଏ, ସେତେବେଳେ ପିଲାମାନଙ୍କ ସାଙ୍ଗରେ ନାଚି ନାଚି ଖେଳି ଖେଳି ଖେଳକୁଦ କରି ଆସୁଛନ୍ତି। କିନ୍ତୁ ପ୍ରଖର ଜ୍ଞାନକୁ ହାସଲ କରିଛନ୍ତି, ସମସ୍ତ ଜ୍ଞାନକୁ ହାସଲ କରିଛନ୍ତି, ସମସ୍ତ ସଂସ୍କାରକୁ ହାସଲ କରିଛନ୍ତି, ସମସ୍ତ ବିଦ୍ୟାକୁ ଆୟତ୍ତ କରିଛନ୍ତି। ଶସ୍ତ୍ର ଶାସ୍ତ୍ର, ଆଜି ତନ୍ତ୍ର ମନ୍ତ୍ର, ଯୋଗ, ଅଷ୍ଟାଙ୍ଗ ଯୋଗ ଇତ୍ୟାଦି ନବ ବ୍ୟାକରଣ, ଆଜି କେତେ କଳା ସମସ୍ତକୁ ଆୟତ୍ତ କରି ଆଜି ତଥାପି ଛୋଟ ପିଲାଙ୍କ ଭଳି ପିଲାମାନଙ୍କ ସହିତ ଖେଳୁଛନ୍ତି। ଇଟା ଧୂଳି ଖଡ଼ି ମଣ୍ଡି ମଳି ବସ୍ତ୍ର ପିନ୍ଧି ଧୀରେ ଧୀରେ ଚାଲନ୍ତି ସେ ବିଦ୍ୟାମାନ ସାଧି।
ଧୀରେ ଧୀରେ ଚାଲନ୍ତି ସେ ବିଦ୍ୟାମାନ ସାଧି, ଧୀରେ ଧୀରେ ଚାଲନ୍ତି ସେ ବିଦ୍ୟାମାନ ସାଧି।
ପିଲାମାନେ ଯେମିତି ସ୍କୁଲ ଛୁଟି ହେବା ପରେ ଯେମିତି ଧୂଳିରେ ଧୂସରିତ ହେଇଯାଆନ୍ତି, ଯେଉଁ ପ୍ୟାଣ୍ଟଟିଏ ପିନ୍ଧିଥିବେ, ସାର୍ଟଟିଏ ପିନ୍ଧିଥିବେ, ସେ ମଧ୍ୟ ଧୂଳି ଧୂସରିତ ହେଇଯାଇଥିବ। ଆଜି ସେଇଭଳି ଅବସ୍ଥା ଆଜି କୃଷ୍ଣଙ୍କର। ଯେତେବେଳେ ଚାଟଶାଳୀକି ଯାଆନ୍ତି ପରିଷ୍କାର ପରିଚ୍ଛନ୍ନ ହେଇଯାଆନ୍ତି, ପୁଣି ଯେତେବେଳେ ଆସିବେ ଚାଟଶାଳୀରୁ ଯେତେବେଳେ ଫେରନ୍ତି, ସେତେବେଳେ ଧୂଳି ଧୂସରିଆ ହେଇ ଆସି ପୁଣି ପହଞ୍ଚି ଯାଆନ୍ତି ସାନ୍ଦିପନିଙ୍କ ମନ୍ଦିରରେ। ତେଣୁ ଛୋଟ ପିଲାଙ୍କ ଭଳି ବ୍ୟବହାର ଆଜି ସମସ୍ତଙ୍କୁ ମୋହିତ କରିଦେଉଛି। ଶ୍ରୀୟା ମଣ୍ଡଳକୁ ପୋଛି ଶିରେ କାଟି ଚିତା, ନାସାରନ୍ଧ୍ରେ ଗଜମତି ଗଳେ ସୁନା ସୂତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଶ୍ରୀୟା ମଣ୍ଡଳରେ ଚିତା କାଟି ଦେଇଛନ୍ତି, ଚନ୍ଦନର ଚିତା। ଯେଉଁ ଚନ୍ଦନର ଚିତାକୁ ଦେଖିଦେଲେ ସମସ୍ତ ଜଗତ ମୋହ ହେଇଯାଆନ୍ତି, ବଶ ହେଇଯାଆନ୍ତି। ସେଇ ଶ୍ରୀୟାମଣ୍ଡଳରେ ଚିତା କାଟି ଦେଇଛନ୍ତି, ରାମାନନ୍ଦୀ ଚିତା। ନାସାରନ୍ଧ୍ରେ ଗଜମୋତି ଆଉ ଗଳାରେ ସୁନା ମୋତି, ଏମିତି ହାର ପକେଇ ଦେଇଛନ୍ତି। କର୍ଣ୍ଣରେ ଶୋଏ ବନ୍ଦିଆ, କଣ୍ଠେ ଯଉ କଣ୍ଠି, ବର୍ତ୍ତୁଳ ବଳିତା ବଳି ଖୋସି ଅଛି ଆଣ୍ଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଖର୍ପ ରୂପ ଧରିଛନ୍ତି ଦେବ ଦେବ ସ୍ୱାମୀ, ଚାଟକ ସଙ୍ଗେ ପଢ଼ନ୍ତି ପାଠ ଅନ୍ତର୍ଯାମୀ।
ଚାଟକ ସଙ୍ଗେ ପଢ଼ନ୍ତି ପାଠ ଅନ୍ତର୍ଯାମୀ, ଚାଟକ ସଙ୍ଗେ ପଢ଼ନ୍ତି ପାଠ ଅନ୍ତର୍ଯାମୀ।
ହରସେ ଅନ୍ନ ଭୁଞ୍ଜନ୍ତି ଗୁରୁଙ୍କର ଘରେ, ଷଡ଼ରସ ବିଧାନରେ ନାନାଦି ପ୍ରକାରେ।
ଷଡ଼ରସ ବିଧାନରେ ନାନାଦି ପ୍ରକାରେ, ଷଡ଼ରସ ବିଧାନରେ ନାନାଦି ପ୍ରକାରେ।
ଯେମିତି ପିଲାମାନେ ସ୍କୁଲକୁ ଗଲାବେଳେ ସାଙ୍ଗସାଥି ମେଳରେ ହାଲାହୋଳି କରି ଯାଇ ପହଞ୍ଚି ଯାଆନ୍ତି ସ୍କୁଲରେ, ଆଉ ସ୍କୁଲରେ ସାଙ୍ଗସାଥି ମେଳରେ କେତେ ଧୂଳି ଧୂସରିଆ ହେଇଯାଆନ୍ତି। ଆଉ ତାପରେ ଯେତେବେଳେ ଗୃହକୁ ଫେରନ୍ତି ସେତେବେଳେ କେତେ ମନ ତାଙ୍କର ଆନନ୍ଦ ହେଇଯାଏ। ଗୃହକୁ ବାଟରେ ଯିବା ବାଟରେ ଯେମିତି ଧୂଳି ଉଡ଼ୁଥାଏ, ଧୂଳି ଉଡ଼େଇ ଉଡ଼େଇ ଆଜି ଆସୁଥାନ୍ତି ସମସ୍ତ ବାଳକମାନେ, ସମସ୍ତ ଚାଟମାନେ ଧୂଳି ଉଡ଼େଇ ଆସନ୍ତି। ସେମିତି ଆଜି କୃଷ୍ଣ ବଳରାମ ମଧ୍ୟ ସେମିତି ଧୂଳି ଉଡ଼େଇ ଆଜି ଆସି ପହଞ୍ଚି ଯାଉଛନ୍ତି ସାନ୍ଦିପନୀଙ୍କ ଗୃହରେ। ଆଉ ସାନ୍ଦିପନୀଙ୍କ ଗୃହରେ ପହଞ୍ଚି ଟିକିଏ ଗୋଡ଼ ହାତକୁ ଧୋଇ ଦେଇ ତାପରେ ପ୍ରଭୁ ସନ୍ଧ୍ୟାରେ ଟିକେ ଭୋଜନ କରିଦିଅନ୍ତି। ଆଉ ଭୋଜନ ସାରିବା ପରେ ନିଶ୍ଚିନ୍ତରେ ଶୋଇପଡ଼ନ୍ତି। ପୁଣି ସକାଳ ହେଲେ ପୁଣି ବିଦ୍ୟା ପାଠ, ପୁଣି ବିଦ୍ୟା ପଢ଼ିବା ପାଇଁ ଯାଆନ୍ତି। ଏ ହେଉଛି ସାନ୍ଦିପନୀଙ୍କ ଗୃହରେ ଥିବା ନୀତିଦିନର କଥା। ଆଜି ଶୁକମୁନି ପରୀକ୍ଷିତକୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ପ୍ରଭୁଙ୍କର କଥା। ଏଇଠି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ସତରେ ମାୟାଧରଙ୍କର ଏମିତି ମାୟା ଯେ ସାନ୍ଦିପନି ଭଳି ଋଷି, ସାନ୍ଦିପନିଙ୍କ ଭଳି ଗୁରୁ, ସାନ୍ଦିପନିଙ୍କ ଭଳି ଜ୍ଞାନୀ ସେ ଚିହ୍ନି କେମିତି ନ ପାରୁଛନ୍ତି? ତେଣୁ ଏ କଥା ମୋ ମନକୁ ଆନ୍ଦୋଳିତ କରୁଛି ଗୁରୁଦେବ। ହେ ଶୁକମୁନି, ମୋତେ କହିଦିଅନ୍ତୁ, ଆଜି ସାନ୍ଦିପନି ଋଷି ସତରେ କ'ଣ ଜାଣିପାରିନାହାନ୍ତି? କାହିଁକିନା ତାଙ୍କ ଭିତରେ ତ ଏତେ ଜ୍ଞାନ, ଯିଏକି ସମସ୍ତ ଶସ୍ତ୍ର ଶାସ୍ତ୍ର, ଏ ସମସ୍ତ ତନ୍ତ୍ର ମନ୍ତ୍ର, ଯିଏ ଭୂତ ଭବିଷ୍ୟତ ଆଉ ବର୍ତ୍ତମାନ କଥା ଯିଏ ଜାଣିପାରନ୍ତି, ସେ କ'ଣ କିଛି ବି ଜାଣିପାରୁନାହାନ୍ତି ଯେ ସ୍ୱୟଂ ପ୍ରଭୁ ଆଜି ତାଙ୍କ ନିକଟରେ ବିଦ୍ୟାପାଠ କରୁଛନ୍ତି ଆଉ ତାଙ୍କର ସେବା କରୁଛନ୍ତି, ଗୁରୁଦେବଙ୍କର ସେବା କରୁଛନ୍ତି ସ୍ୱୟଂ ନାରାୟଣ। ଏକଥା କ'ଣ ସାନ୍ଦିପନି ଜାଣିପାରୁନାହାନ୍ତି? ତେଣୁ ଶୁକମୁନି ପରୀକ୍ଷିତକୁ ହସି ହସି କହୁଛନ୍ତି, ହେ ପରୀକ୍ଷିତ, ସୁନ୍ଦର କଥା। ଆଜି ଏ ସଂସାରରେ ଯାହା ସବୁ ଚାଲୁଛି ସବୁ ମାୟାଧରଙ୍କର ଇଚ୍ଛା, ସବୁ ମାୟାଧରଙ୍କର ମାୟା। ଆମେ ଭାବୁଛନ୍ତି ଯାହା ସବୁ କରୁଛନ୍ତି ଆମେ କରୁଛନ୍ତି, ଯାହା ସବୁ କରୁଛନ୍ତି ଆମ ଜ୍ଞାନ ବଳରେ କରୁଛନ୍ତି, ଯାହା ସବୁ କରୁଛନ୍ତି ଆମ ବୁଦ୍ଧି ବଳରେ କରୁଛନ୍ତି, ଯାହା ସବୁ କରୁଛନ୍ତି ଆମ ଶକ୍ତି ବଳରେ କରୁଛନ୍ତି। କିନ୍ତୁ ଏସବୁ ହେଉଛି ମିଥ୍ୟା, ଏସବୁ ହେଉଛି ମିଥ୍ୟା। ଏଠି ଆମେ ନା ଆମର ବୁଦ୍ଧି ଅଛି, ନା ଆମର ଜ୍ଞାନ ଅଛି, ନା ଆମର ଶକ୍ତି ଅଛି। ସଂସାରକୁ ଆସିଛନ୍ତି କେବଳ ତାଙ୍କ ଡୋରିରେ, ସେ ଯେମିତି ଆମକୁ ଯେଉଁ ପଥ ଦେଖାଉଛନ୍ତି ସେଇ ପଥ ଦେଇକି ଆମେ କେବଳ ଚାଲିଛନ୍ତି। ଯେଉଁ ଜ୍ଞାନ ଦେଉଛନ୍ତି ପ୍ରଭୁ ହିଁ ଦେଉଛନ୍ତି, ଆଉ ସେଇ ଜ୍ଞାନ ଦ୍ୱାରା ଆମେ ବାଟ ଚାଲିଛନ୍ତି। ତେଣୁ ସେଇ ମାୟାଧର, ସେ ମାୟାଧରଙ୍କର କଥା ବ୍ରହ୍ମାଦି ଦେବଗଣମାନେ ଜାଣିପାରିନାହାନ୍ତି। ବ୍ରହ୍ମାକୁ ମଧ୍ୟ ଏମିତି ମାୟା କଲେ ଯେ ବ୍ରହ୍ମା ବି ମଧ୍ୟ 18 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମା ଘୁରି ବୁଲିଲେ, କେଉଁଠି ବି ସ୍ଥାନ ପାଇଲେନି, କାହିଁକିନା ମାୟାଧରଙ୍କର ମାୟାକୁ ବୁଝିପାରିନଥିଲେ। ତେଣୁ ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଯେଉଁ ମାୟାଧରଙ୍କର ମାୟା ବ୍ରହ୍ମା ବି ଅନ୍ତ ପାଇନଥିଲେ, ନାରଦଙ୍କୁ ମଧ୍ୟ ଏମିତି ମାୟା କରିଥିଲେ, ନାରଦ ମଧ୍ୟ ବାଉଳା ହେଇଯାଇଥିଲେ। ତେଣୁ ନାରଦ ହେଉଛନ୍ତି ଜଣେ ବ୍ରହ୍ମଚାରୀ। ପ୍ରଭୁଙ୍କର ମାୟା କଥାକୁ ସେଦିନ ନାରଦ ବୁଝିପାରିଲେନି। ଯେତେବେଳେ କୁଞ୍ଜ ବନରେ ଗୋପୀମାନଙ୍କୁ ନେଇ କେଳି କରୁଥିଲେ ପ୍ରଭୁ, ସେତେବେଳେ ନାରଦ ଚିନ୍ତା କଲେ, ଆଜି ମୁଁ ପ୍ରଭୁଙ୍କୁ ମାୟା କରିବି। ତେଣୁ ପ୍ରଭୁକୁ କହୁଛନ୍ତି, ପ୍ରଭୁ ଆପଣ ଏ 16 ସହସ୍ର ଗୋପନାରୀମାନଙ୍କୁ ଏମିତି ମାୟାରେ ବାନ୍ଧିଛନ୍ତି, ଏମିତି ଭାବରେ ବାନ୍ଧି ଦେଇଛନ୍ତି। ତେଣୁ ଆଉ ତା ଛଡ଼ା ଏ ସ୍ୱର୍ଗରେ, ମର୍ତ୍ତରେ, ଏ ପାତାଳରେ, ଏ ତିନି ପୁରରେ ଏମିତି ସୁନ୍ଦରୀ କେହି ନାହାନ୍ତି ଯେ ଗୋପ ଯୁବତୀମାନଙ୍କ ସହିତ ସମସରି ହେବ। ତେଣୁ ଏ ଗୋପ ଯୁବତୀମାନେ ଏତେ ସୁନ୍ଦର ଅଛନ୍ତି, ସେମାନଙ୍କ ଭିତରୁ ଜଣକୁ ମୋତେ ଦିଅନ୍ତୁ। ନାରଦଙ୍କର ଏଭଳି କଥାକୁ ଶୁଣି, ତେଣୁ ଯିଏ ବ୍ରହ୍ମଚାରୀ ସେ ନୟନେ କେବେ ନାରୀଙ୍କ ମୁଖ ଚାହାନ୍ତିନି। ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ତେଣୁ ଆଜି ନାରଦଙ୍କ ମନରେ ଏଭଳି ଲାଳସା, ଏ କଥାକୁ ପ୍ରଭୁ ଟିକେ ବୁଝିପାରିଲେ। କହିଲେ, ଆହା ନାରଦ, ତମେ ଆଜି ମୋ ମାୟା ଦେଖିବ। ତେଣୁ ନାରଦକୁ କହୁଛନ୍ତି, ହେ ନାରଦ, ତମେ ଯଦି ଏ ଗୋପକନ୍ୟା ଭିତରୁ ଜଣକୁ ନେବାକୁ ଚାହୁଁଛ, ତାହେଲେ ଗୋଟିଏ କାମ କର, ଯେ ଯାହାକୁ ଦେଖିବ ଏକୁଟିଆ ଯିଏ ଥିବ ସେଇଆକୁ ନେଇକି ଚାଲିଯିବ। ତେଣୁ ନାରଦ ସେ କୁଞ୍ଜବନ ସାରା ଖାଲି ଘୁରି ବୁଲିଲେ, କିଏ ଏକୁଟିଆ ଅଛନ୍ତି? ଯେଉଁଠିକି ଗଲେ ଜଣେ ଗୋପୀ ସହିତ ଜଣେ କୃଷ୍ଣ। ଯାହା ପୁରକୁ ଗଲେ, ରାଧାଙ୍କ ପୁରକୁ ଗଲେ ରାଧାଙ୍କ ପୁରରେ କୃଷ୍ଣ, ବୃନ୍ଦାଙ୍କ ପୁରକୁ ଗଲେ ବୃନ୍ଦାଙ୍କ ପୁରରେ କୃଷ୍ଣ। ତେଣୁ ଲଳିତାଙ୍କ ପାଖକୁ ଗଲେ ଲଳିତାଙ୍କ ପାଖରେ କୃଷ୍ଣ, ବିଶାଖାଙ୍କ ପାଖକୁ ଯାଉଛନ୍ତି ବିଶାଖାଙ୍କ ପାଖରେ କୃଷ୍ଣ। ତେଣୁ ଯେତେ 16 ସହସ୍ର ଗୋପବାଳୀମାନେ ଥିଲେ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ କୃଷ୍ଣ ତାଙ୍କ ପାଖରେ ଅଛନ୍ତି। ଏ କଥା ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ନାରଦ। ଭାବୁଛନ୍ତି ଇଏ କ'ଣ, ଇଏ ତ କେହି ବି ଗୋଟିଏ ଏକୁଟିଆ ନାହାନ୍ତି, ତେଣୁ ମୋତେ ପ୍ରଭୁ କହିଲେ କାହାକୁ ନେବି ମୁଁ? ତେଣୁ ଏ 16 ସହସ୍ର ଭିତରୁ ଏ ସମସ୍ତେ ଏତେ ସୁନ୍ଦର ଯେ ସମସ୍ତଙ୍କ କୋଳରେ ପୁଣି କୃଷ୍ଣ, ତେଣୁ ମୁଁ କାହାର ହେବି? ତେଣୁ ନାରଦ ଚିନ୍ତା କରୁଛନ୍ତି ମୁଁ ଯାଉଛି ଦୂତିକାଙ୍କ ପୁରକୁ, କାରଣ ଦୂତିକାଙ୍କର ତ ବୟସ ହେଇଗଲାଣି, ତାଙ୍କର ଅଧିକ ବୟସ ହେଇଗଲାଣି, ତେଣୁ ଦୂତିକାକୁ ନେଇଯିବି। ତେଣୁ ଯେତେବେଳେ ଦୂତିକାଙ୍କ ପାଖକୁ ଯାଇଛନ୍ତି ସେତେବେଳେ ଆଶ୍ଚର୍ଯ୍ୟ କଥା ଦେଖୁଛନ୍ତି, ଦୂତିକା କୋଳରେ ଧରିଛନ୍ତି ଦୁଇଟି ସନ୍ତାନ। ଦୂତିକା କୋଳରେ ସନ୍ତାନ ଦୁଇଟିକି ଧରିଛନ୍ତି, ତାଙ୍କ ପାଖରେ କୃଷ୍ଣ ବସିଛନ୍ତି, ଆଉ କୃଷ୍ଣଙ୍କ କୋଳରେ ଦୂତିକା। ଏ କଥାକୁ ଦେଖି ଆଜି ନାରଦ ବାଉଳା ହେଇଗଲେ। କହିଲେ ଆହା, କ'ଣ ମୁଁ ଦେଖୁଛି ଇଏ, ଯିଏକି ଦୂତିକାଙ୍କର ବୟସ ଆସି ଅପରାହ୍ନରେ ପହଞ୍ଚିଲାଣି, ଯିଏକି ବୃଦ୍ଧ ବୟସ ହେଇଗଲାଣି, ଅଥଚ ଜଣେ ବୃଦ୍ଧ ବୟସ୍କ ନାରୀ ପାଖରେ ଗୋଟେ କଅଁଳା ଶିଶୁ, ପୁଣି ତା ପାଖରେ ପ୍ରଭୁ ଶ୍ରୀକୃଷ୍ଣ। ମାୟାଧରଙ୍କ ମାୟାକୁ ବୁଝିପାରିଲେନି, ବ୍ରହ୍ମା ମଧ୍ୟ ବୁଝିପାରିଲେନି। ବ୍ରହ୍ମା ଯେତେବେଳେ ଦେଖିଲେ ଯେ ସମସ୍ତ ଗୋପବାଳକଙ୍କ ସହିତ ପ୍ରଭୁ ତାଙ୍କ ଉଚ୍ଚିଷ୍ଟକୁ ଭୋଜନ କରୁଛନ୍ତି, ଗୋପବାଳକମାନେ ଅଇଁଠା କରିକି ଦେଉଛନ୍ତି, କୃଷ୍ଣ ଏ ଫଳଟି ଭାରି ମିଠା ଲାଗୁଛି, ଭାରି ସ୍ୱାଦ ଲାଗୁଛି, ଖୋଇ ଦେଉଛନ୍ତି। ତେଣୁ ଏ କଥାକୁ ଦେଖି ବ୍ରହ୍ମାଙ୍କର ମନ ବିଚଳିତ ହେଇଗଲା। ବ୍ରହ୍ମା ଚିନ୍ତା କଲେ, ନାଇଁ ନାଇଁ, ପ୍ରଭୁ ଇଏ କେବେ ପ୍ରଭୁ ହେଇନପାରନ୍ତି, ଯେ ସ୍ୱୟଂ ବ୍ରହ୍ମ ସିଏ କେବେ ଆଙ୍କ ପାଖରେ ରହିବେ, ଏ ସାମାନ୍ୟ ଗୋପାଳଙ୍କର ଅଇଁଠା ଖାଇବେ। ତେଣୁ କମଣ୍ଡଳୁରେ ତାଙ୍କର ବସା ପଲ୍ଲମାନଙ୍କୁ ହରି ନେଇଯାଇଥିଲେ। କିନ୍ତୁ 18 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମା ଭ୍ରାନ୍ତ ହେଇଗଲେ। ଯେଉଁ ପୁରକୁ ଗଲେ, ଇନ୍ଦ୍ରପୁରକୁ ଗଲେ ସେଠି ଦେଖିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କୁବେରପୁରକୁ ଗଲେ ସେଠି ଦେଖିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଅଳକାପୁରକୁ ଗଲେ ସେଠି ଦେଖିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। 14 ଭୁବନରେ କେଉଁଠି ବି ସ୍ଥାନ ପାଇଲେନି। ତେଣୁ ଯେତେବେଳେ ବ୍ରହ୍ମା, ନାରଦ, ଦେବତାମାନେ, ଏ ଗନ୍ଧର୍ବ, ଯକ୍ଷ, କିନ୍ନର ଯେତେବେଳେ କେହି ବି ପ୍ରଭୁଙ୍କର ମାୟାକୁ ବୁଝିପାରିନାହାନ୍ତି, ସେତେବେଳେ ଏ ସାମାନ୍ୟ ସାନ୍ଦିପନି ଗୁରୁ କେମିତି ଜାଣିବେ, ସାନ୍ଦିପନି ଋଷି କେମିତି ଜାଣିପାରିବେ? ତେଣୁ ମାୟାଧରଙ୍କର କେତେ ପ୍ରକାରର ମାୟା, ତେଣୁ ସାନ୍ଦିପନି ଋଷି କେମିତି ଜାଣିପାରିବେ କି ନାହିଁ, ସତରେ କ'ଣ ସେ ସ୍ୱୟଂ ନାରାୟଣ? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ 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 ଭଜ,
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 ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଭଜ ଗୋବିନ୍ଦ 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 ଭଜ,
ଭଜ ଗୋବିନ୍ଦ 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 ଭଜ,
ଭଜ ଗୋବିନ୍ଦ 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 ଭଜ,
ଭଜ ଗୋବିନ୍ଦ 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 ଭଜ।